ବନ୍ଧୁମାନେ, ଆପଣଙ୍କର ଯଦି ଡାଇରୀ ଫାର୍ମ ଅଛି ବା ଆପଣମାନେ ଅଧିକ ମାତ୍ରାରେ କ୍ଷୀର ଉତ୍ପାଦନ ବା କଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ମେସିନଟି ଆଜ୍ଞା। ଏଇ ମେସିନ ସାହାଯ୍ୟରେ ଆପଣମାନେ ଖୁଆ ତିଆରି କରିପାରିବେ ଏବଂ କ୍ଷୀରକୁ ଗରମ କରିପାରିବେ। ଆମେ ଅଛୁ ସାଇ ଏଣ୍ଟରପ୍ରାଇଜେସରେ, ଆମ ସହିତ ଅଛନ୍ତି ପ୍ରଶାନ୍ତ ଭାଇ। ଆମେ ଏ ମେସିନ ବିଷୟରେ ଡିଟେଲ ଜାଣିବା। ତ ପ୍ରଶାନ୍ତ ଭାଇ, କଣ ଏହାର ବେନିଫିଟ ରହିଛି ଏବଂ ଚାଷୀ ୟାକୁ ନେଇ କେତେ ବେନିଫିଟ ପାଇପାରିବେ?
ଏଥିରେ ବହୁତ ସାରା ବେନିଫିଟ ବି ଅଛି। ଏଟାକୁ ଆମର ଖୁଆ ମେସିନ କୁହାଯାଏ। ଆପଣ ଏଥିରେ କ୍ଷୀର ବି ବଏଲ କରିପାରିବେ। ଯୋଉମାନେ ଆପଣ ପନିର ଫନିର ବନେଇବା ପାଇଁ ଚାହୁଁଛନ୍ତି, କ୍ଷୀର ବଏଲ କରିପାରିବେ। ଏ 80 ଲିଟର୍ସ ବାଲା ଅଛି, ୟାର ଆପଣଙ୍କର 120 ଲିଟର ଅଛି, 150, 180।
ବିଭିନ୍ନ ଭେରାଇଟିର କଷ୍ଟମର ହିସାବରେ ସବୁ ରହିଛି।
ହଁ, 50 ଲିଟର୍ସ, 40 ଲିଟର୍ସ ଏମିତି ଅଛି। ଯେମିତି ଆପଣ ଅର୍ଡର ଦେବେ, ଆମେ ସେମିତି ବନେଇକି ଦଉଛେ। ଏଥିରେ କଣ ସାର୍ ବେନିଫିଟ ଅଛି ଯେ ଧରି ନିଅନ୍ତୁ ଆପଣଙ୍କର କ୍ଷୀର ବହୁତ ସାରା ପ୍ରଡକ୍ସନ ହଉଛି, ଆପଣ କ୍ଷୀର ଆପଣ ସେଲ୍ସ ହିସାବରେ ହଉନି, ଆପଣ କିଛି ଆପଣ ଖୁଆ ବନେଇକି ମିଠା ଦୋକାନ ଦେବା ପାଇଁ ଚାହୁଁଛନ୍ତି, କ୍ଷୀର ବଏଲ କରି ପନିର ବନେଇବେ, ଯାହା ବି ଆପଣଙ୍କର କୌଣସି ବି କାମରେ ଏଇଟା ୟୁଜ କରିବେ। ଏଟାକୁ ଆମର ଟିଲ୍ଟିଂ କୁହାଯାଏ। ଆର ଦୁଇ ଟାଇପର ଦୁଇଟା ମଡେଲ ଆସୁଛି। ଗୋଟେ ମଡେଲ ଆସୁଛି ଫିକ୍ସ ବୋଲେ ଆପଣ ଏଇଟାର କ୍ଷୀର ବଏଲ କରିବେ, ତା ସାଥିରେ ପାଖକୁ ଆଣିଲ, କ୍ଷୀର ବଏଲ କରିବେ, ଆପଣ ଏଇ ବାଟେ କ୍ଷୀରଟାକୁ ଆପଣ ଡ୍ରେନ୍ କରିପାରିବେ, ଏ ବାଟେ ଡ୍ରେନ୍ କରିପାରିବେ, ହେଲା।
ଡ୍ରେନ୍ କରିବେ।
ତ ଆଉ ଗୋଟେ ଜିନିଷ କଣ, ଏଇଟା ହଉଛି ଆମର ଟିଲ୍ଟିଂ। ଧରିନିଅନ୍ତୁ ଆପଣ ଏଇ ବାଟେ କ୍ଷୀର ବଏଲ ନ କରିକି ଆପଣ ବହୁତ ଜଲ୍ଦି ଆପଣ କ୍ଷୀରଟାକୁ
କାଢି ଦେବାକୁ ଚାହୁଁଛନ୍ତି, ତ ଡାଇରେକ୍ଟ ୟାକୁ ଓଲଟେଇ ଦେଇ ପାରିବେ। ଏଇ ଯୋଉ ଆପଣଙ୍କର ରହିଛି।
ନାଇଁ, ସାଇଡରେ ଗୋଟେ ଲକ୍ ଅଛି। ଏଟାକୁ ଖୋଲିଦେଲା ପରେ ଆପଣ ଏମିତି ସିଧା ପଲଟିଯିବ। ଆପଣଙ୍କର ଯୋଉ ଆପଣଙ୍କର ବକେଟରେ ନବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ୍ୟାନ୍ ଫ୍ୟାନରେ ନବା ପାଇଁ ଚାହୁଁଛନ୍ତି, ସିଧା ଏଇଟା ପଲଟିଯିବ। ଆଉ ଏଥିରେ ବହୁତ ସାରା ବେନିଫିଟ ଅଛି ଯେ ଆପଣ ଧରି ନିଅନ୍ତୁ ଯୋଉଟା ଆପଣଙ୍କର ଲେବର ଦ୍ୱାରା ଗୋଟେ ଷ୍ଟାଫ ରଖିବେ, ପର ଡେ ଆପଣ ତାକୁ 800 1000 ଟଙ୍କା ଦେବେ। ଆପଣ କ୍ଷୀର ବୋଲତେ ଏମିତି ଦୁଇଟା ତିନିଟା ମେସିନ ଲଗେଇଦେବେ, ଆରାମସେ ସେ ତାର ଅଟୋମେଟିକ ବଏଲ କରି ଚାଲିବ। ତାର ହେଇଗଲା, ଆପଣ ମଝିରେ ମଝିରେ ଆସି ଟିକେ ଚେକ୍ କରୁଥିବେ। ତାର ଅଟୋମେଟିକ ସିଷ୍ଟମ ଅଛି ଯେ ଆପଣଙ୍କର ଏ କ୍ଷୀର ଆପଣଙ୍କର ବଏଲ ହେଲେ ତଳେ ଲାଗିବ ନାହିଁ। ତ ଏହାର ବଢିଆ ସିଷ୍ଟମ ଅଛି। ତ ମୁଁ ଏବେ ଟିକେ ଚଲେଇକି ଦେଖୁଛି।
ଠିକ ଅଛି, ଟିକେ ଚଲେଇକି ଦେଖାନ୍ତୁ କଣ କେମିତି ମୁଭ୍ କରୁଛି।
ପାଖକୁ ଆଣିଲୁ।
ପାଖ।
ଦେଖିପାରୁଥିବେ କୋଉ ଟାଇପର, ଦେଖିପାରୁଥିବେ ଇଏ ମୁଭ୍ କରୁଛି। ତ ଏଇଟା ଗ୍ୟାସ ସିଷ୍ଟମରେ ଅଛି। ଉପରକୁ ଦେଖ। ଆପଣଙ୍କର ଏମିତି ବଏଲ ହବ। ତ ଏଇଟା ଆମର ଗ୍ୟାସ ବାଲା, ଗ୍ୟାସ ନଜଲ ଆପଣଙ୍କର ସେ ସାଇଡରେ ଅଛି। ଆପଣ ଗ୍ୟାସ ଦ୍ୱାରା ଏଇଟା ଚଲେଇ ପାରିବେ।
ଚଲେଇ ପାରିବେ, ହଁ।
Electric with gas.
Electric with gas, ଦିଟା ଜାଗାରେ ଆପଣ କରିପାରିବେ।
ଡବଲ ବନେଲ, ଦିଟା ବନେଲ ଅଛି, ବହୁତ ଜଲ୍ଦି ହିଟ୍ ହବ। ତାପରେ ସେଇ ହିସାବରେ ବାଲାନ୍ସ କରି ରଖିବେ। ଆଉ ଗୋଟେ ଆମର ଆସୁଛି ସେନ୍ସର ସିଷ୍ଟମ, ଅଟୋମେଟିକ ଟେମ୍ପରେଚର ଅଛି, ଟିକେ କଷ୍ଟଲି ରହିବ ଆଠୁ। ସେଥିରେ ଯେତିକି ଟେମ୍ପରେଚର ଆପଣ ଦରକାର, ଧରନ୍ତୁ ପନିର ବନେଇବା ପାଇଁ ଅଛି, ଆପଣଙ୍କୁ ଯେତିକି ଟେମ୍ପରେଚର ମେଣ୍ଟେନ କରିବାର ଥିବ ସେତିକି ଟେମ୍ପରେଚର ରଖି ସେଟିଂ କରିଦେବେ, ସେଟା ସେଇ ହିସାବରେ ବନ୍ଦ ହେଇକି ସେନ୍ସର ସିଷ୍ଟମରେ ବନ୍ଦ ହେଇଯିବ।
ସେ ହେଇଯିବ, ହେଇଯିବ, ଠିକ ଅଛି।
ଏଟାର ଦିଟା ମଡେଲ ଆସୁଛି।
ତ ଏଇ ଯୋଉ ରହିଛି, କେତେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ସାଇଜ ହିସାବରେ?
ଡିପେଣ୍ଡ କରୁଛି ଆପଣ କୋଉ ସାଇଜ ର ନେବେ।
ନହେଲେ ବି ଛୋଟରୁ କେତେ ଟଙ୍କାରୁ?
ଏକ୍ସାମ୍ପଲ ଧରି ନିଅନ୍ତୁ ଏଇଟା 80 ଲିଟର୍ସ ଅଛି। ଏଇଟା ଆପଣଙ୍କର କଷ୍ଟ ଆସିଯିବ 70 ପାଖାପାଖି ଆସିଯିବ।
70,000।
70,000।
ସବୁଠୁ ଛୋଟ କେତେ ଟଙ୍କାରୁ ଆପଣଙ୍କର ହେଇପାରିବ?
ୟାର 45 ର ଗୋଟେ ଅଛି।
45।
45,000, 45,000, 55,000 ଆସିବ।
ଠିକ ଅଛି।
ଡିପେଣ୍ଡ କରୁଛି ରେଟ୍ କୋଉ ଟାଇପ ର କେମିତି ରହିବ। ଆଉ ଏଇଟା ଫୁଲ ଷ୍ଟିଲ ରେ ବଡି ରହିବ। ଏଇଟା ବି ଆପଣଙ୍କର ଷ୍ଟିଲ ବଡି ରହିବ, ଆଉ ବାକି ଏଇଟା ଆଇରନ୍ ରହିବ। ଏଇଟା କଲର ଦିଆଯାଇଛି, କାରଣ ଏଇଗୁଡାକ ସବୁ ଷ୍ଟିଲ ରେ ଦିଆଯାଏନି। ଏଇଟା ଷ୍ଟିଲ ବଡି ରହିବ, ଏଇଟା ଷ୍ଟିଲ ରହିବ, ତା ସାଥିରେ ଇଏ ଆପଣଙ୍କର ଷ୍ଟିଲ ରହିବ, ଇଏ ଷ୍ଟିଲ ରହିବ। କିନ୍ତୁ ଏଇ ଯୋଉ ନଟ୍ ବୋଲ୍ଟ ସିଷ୍ଟମ, ଏଇଟା ଆଇରନ ରେ ରହିବ, ଏଇଟା ରଙ୍ଗ ଦିଆଯାଇଛି। କିନ୍ତୁ ଏଗୁଡା ସବୁ ପୁରା ଷ୍ଟିଲ ରେ ରହିବ। ୟାର ଆଉ ଗୋଟେ ଆସୁଛି ଟିକେ ଶସ୍ତା ବାଲା, ଯୋଉଟା ଆପଣଙ୍କର ଆସିବ ଆଇରନ୍ ବଡି ଆସିବ, ଲୁହା ବଡି ଆସିବ। ଲୁହା ବଡିର ଷ୍ଟିଲ ବଡିଟା ବହୁତ ଭଲ। ଏଇଟା ଷ୍ଟେନଲେସ ଷ୍ଟିଲ ର ବହୁତ ବଢିଆ ହେଭି କ୍ୱାଲିଟିର ମେଟେରିଆଲ୍ସ ରହିବ।
ଠିକ ଅଛି। ତ ଭିଡିଓ କେମିତି ଲାଗିଲା ବା ମେସିନ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଏମିତି ନୂଆ ନୂଆ ଇନଫର୍ମେସନ ପାଇବାକୁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ।